ରେମୁଣା ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର କସମୁଣ୍ଡାଠାରେ ଥିବା ନୋଡାଲ ବିଦ୍ୟାଳୟ ପରିସରରେ ଏକ ଅସ୍ଥାୟୀ ମେଡିକାଲ ସେଣ୍ଟର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଏହି ସେଣ୍ଟରରେ 10ଟି ଶଯ୍ୟା ବ୍ୟବସ୍ଥା କରିବାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଷ୍ପତ୍ତି ନେଇଥିବା ବେଳେ ଏବେ ପରିବର୍ତ୍ତିତ ପରିସ୍ଥିତିରେ ଶଯ୍ୟା ସଂଖ୍ୟା 70କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। କାରଣ ରାଜ୍ୟ ବାହାରେ ଅଟକି ରହିଥିବା ଏହି ପଞ୍ଚାୟତର 70 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ଖୁବ୍ ଶୀଘ୍ର ନିଜ ଗ୍ରାମକୁ ଫେରିବାର ଯୋଜନା ରହିଛି। ଇତିମଧ୍ୟରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ପରିବାର ପକ୍ଷରୁ 60ଟି ପଞ୍ଜୀକରଣ କରାଯାଇଥିବା ବେଳେ ଅନଲାଇନରେ ମଧ୍ୟ କିଛି ଶ୍ରମିକ ଫେରିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା କସମୁଣ୍ଡା ନୋଡାଲ ବିଦ୍ୟାଳୟକୁ ଯାଇ ସେଠାରେ ପ୍ରସ୍ତୁତି ସମ୍ପର୍କରେ ସରପଞ୍ଚ ଦିବାକର ସିଂ, କନିଷ୍ଠ ଯନ୍ତ୍ରୀ ପ୍ରଭାକର ଷଡ଼ଙ୍ଗୀ ଏବଂ ପଞ୍ଚାୟତର ନିର୍ବାହୀ ଅଧିକାରୀ ଗୌରହରି ନାୟକଙ୍କ ସହ ଆଲୋଚନା କରିଥିଲେ। ବିଦ୍ୟାଳୟ ପରିସରରେ ତିନୋଟି କୋଠରୀରେ 30ଟି ଶଯ୍ୟା ବ୍ୟବସ୍ଥା ଚୂଡ଼ାନ୍ତ ହୋଇଥିବା ବେଳେ ବିଦ୍ୟାଳୟର କାନ୍ଥରେ ରଙ୍ଗ ଦିଆ ଚାଲିଛି। ଅବଶିଷ୍ଟ 40ଟି ଶଯ୍ୟା ପ୍ରସ୍ତୁତ ପାଇଁ ଜୋରସୋର ଉଦ୍ୟମ ଚାଲିଛି। ଏହା ସହିତ ଅନବରତ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଇନଭର୍ଟର, ବିଦ୍ୟୁତ ପଙ୍ଖା, ଆଲୋକ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ଶୌଚାଳୟ ଓ ପରିସ୍ରାଗାର ଆଦି ବ୍ୟବସ୍ଥା କରାଯାଇଛି। 14ଟି ୱାର୍ଡର ପ୍ରବାସୀ ଓଡ଼ିଆମାନଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ବିଧାୟକ ଶ୍ରୀ ପରିଡ଼ା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ନାଇଁ, ପ୍ରଥମେ ଏଇ ଯେଉଁ କୁହାଯାଇଥିଲା ପ୍ରତି ପଞ୍ଚାୟତରେ 8-10ଟି ବେଡ଼୍ ପଡ଼ିକି କ୍ୱାରେଣ୍ଟାଇନ୍ ସେଣ୍ଟର ବା ଯେଉଁଠି ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ସବୁ କରାଯାଇଥିଲା। କିନ୍ତୁ ଯେତେବେଳେ ସରକାର ସିଦ୍ଧାନ୍ତ ନେଲେ ଯେ ବାହାର ରାଜ୍ୟରେ ଯିଏ ଆମ ରାଜ୍ୟର ଲୋକ ଯାଇକି ରହିଛନ୍ତି, ସେମାନଙ୍କୁ ଆଣିବାକୁ ଯେତେବେଳେ ଯୋଜନା ହେଲା, ତେଣୁ ସେଇ ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଗୁଡ଼ିକ ଅଧିକ ସଂଖ୍ୟାରେ ବେଡ଼୍ର ଆବଶ୍ୟକତା ରହିଲା। ମୁଁ ତେଣୁ ଆଜି ଆସିକି ଦେଖିଲି, ଏଠି ଯେଉଁ ଗୋଟିଏ ଦୁଇଟି ରୁମ୍ର ବ୍ୟବସ୍ଥା କରାଯାଇଥିଲା, ଏବେ ପାଞ୍ଚଟି ରୁମ୍ ପ୍ରିପେୟାର ହୋଇସାରିଲାଣି ଏବଂ ସେତିକି ବି ଯେଉଁ ବ୍ୟବସ୍ଥା କରିବା କଥା, ଏଠି ସରପଞ୍ଚ ବି ଅଛନ୍ତି ଏବଂ ଯୁବକ ବନ୍ଧୁମାନେ ଯେଉଁମାନେ ଏଇ ହରିପୁର ପଞ୍ଚାୟତରେ ଅଛନ୍ତି, ସମସ୍ତେ ସଚେତନ ଅଛନ୍ତି। ଜଣେ ବାବୁ ଆସି କହିଲେ ଯେ ଏଠି ଆମେ ବାହାର ଲୋକକୁ ରହିବାକୁ ଦେବୁନି। ତ ସେଭଳି ଚିନ୍ତାଧାରା ରଖିବା ଉଚିତ ନୁହଁ। କାହିଁକି ଇଏ ଯେଉଁ ପରିସ୍ଥିତି, ଏ ପରିସ୍ଥିତିର ମୁକାବିଲା କରିବା ପାଇଁ ହେଲେ ଆମେ ସମସ୍ତଙ୍କୁ ଏକ ହେଇକି ଲଢ଼େଇ କରିବାକୁ ପଡ଼ିବ। ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି ସବୁ ମାନିବାକୁ ପଡ଼ିବ। ଆଉ ଆଜି ଦିନରେ ଯେଉଁମାନେ ବି ବାହାରେ ଅଛନ୍ତି, ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସିଏ ତାଙ୍କୁ ଫେରିକି ଆଣୁଛନ୍ତି ଓଡ଼ିଶାକୁ ଏବଂ ତାଙ୍କୁ ଏଠାରେ କ୍ୱାରେଣ୍ଟାଇନରେ ରଖି 14 ଦିନ ତାଙ୍କର ଦେଖା ଚାହାଁ କରି ପୁଣି ତାଙ୍କୁ ତାଙ୍କ ଘରକୁ ପଠାଇ ଦିଆଯିବ। ଯାହା ହେଉ, ସିଏ କାହାର ପୁଅ, କାହାର ଭାଇ, ତେଣୁ ନିଶ୍ଚିତ ଭାବରେ ଯାହାର ପୁଅ ବା ଭାଇ ବା ତା ପରିବାରର ସଦସ୍ୟ ଅନ୍ୟ ରାଜ୍ୟରେ ଅଛନ୍ତି, ସିଏ ତାଙ୍କ ପରିବାର ଉପରେ କ'ଣ କିଭଳି ଭାବରେ ଏଇ ସମୟରେ ମାନେ ଗୋଟେ ପ୍ରକାର ଟେନସନ୍ ଚାଲିଥିବ, ସେ ଟେନସନ୍ରୁ ମୁକୁଳି ମାନେ ଆମେ ମୁକୁଳି ପାରିବୁ। ତେଣୁ ଏଭଳି ପରିସ୍ଥିତିରେ ଏଠି ମୁଁ ଯାହା ଦେଖୁଥିଲି ଯେ ଯେଉଁ ପାଇଖାନା ସଫିସିଏଣ୍ଟ କରାଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ଇଲେକ୍ଟ୍ରି ଯଦି କେତେବେଳେ ପଡ଼ିଯିବ ତା ପାଇଁ ବି ଇନଭର୍ଟର ବ୍ୟବସ୍ଥା କରାଯାଇଛି, ଏମର୍ଜେନ୍ସିରେ ଲାଇଟ୍ ଆଉ ଫ୍ୟାନ୍ ଚାଲିବା ପାଇଁ। ତେଣୁ ସବୁ ପ୍ରକାର ସୁବିଧା କରାଯାଇଛି। ମୁଁ ଆଶା କରୁଛି ଯେଉଁମାନେ ଆସିବେ, ହରିପୁର ପଞ୍ଚାୟତରେ ଯେଉଁମାନେ ଆସିକି ବି ରହିବେ, ଏଠି ସେଭଳି କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଏଠି ଭଲ ବ୍ୟବସ୍ଥା ସବୁ କରାଯାଇଛି।
ସେହିପରି ସରପଞ୍ଚ ଦିବାକର ସିଂ କହିଛନ୍ତି କି ପୂର୍ବରୁ ଜିଲ୍ଲା ପ୍ରଶାସନ ଓ ବିଡ଼ିଓ ତାଙ୍କୁ 10ଟି ଶଯ୍ୟା ପ୍ରସ୍ତୁତ ପାଇଁ କହିଥିଲେ। ମାତ୍ର ପରବର୍ତ୍ତୀ ସମୟରେ 70ଟି ଶଯ୍ୟା ପ୍ରସ୍ତୁତ ପାଇଁ କୁହାଯିବାର ଏବେ ଦିନରାତି ଏକ କରାଯାଇ କାମ ଚାଲିଛି। ପ୍ରବାସୀ ଓଡ଼ିଆମାନେ ଏଠାରେ ପହଞ୍ଚିଲା ମାତ୍ରେ ସେମାନଙ୍କୁ ଦୈନିକ ଜଳଖିଆ, ମଧ୍ୟାହ୍ନ ଭୋଜନ, ରାତ୍ର ଭୋଜନ ଓ ଟିଫିନ୍ ସହ ସାବୁନ, ମାସ୍କ, ଟୁଥବ୍ରଶ, ପେଷ୍ଟ ଆଦି ଦିଆଯିବ। ଏହା ସହିତ ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ।
ବର୍ତ୍ତମାନ ତ ରେଜିଷ୍ଟ୍ରେସନ୍ ହେଇଛି 65ରୁ 70 ଲୋକ। ଯେଉଁ ଅନଲାଇନ୍ କ'ଣ କେତେ କରିଛନ୍ତି ସେଇଟା ଆମେ ଜାଣିନାହୁଁ। ସେଇଟା ତଥାପି ପାଖାପାଖି ଆମେ ଅନୁମାନ କରୁଛୁ ପାଖାପାଖି 80ରୁ 90 ଜଣ ହରିପୁର ଜିପିକୁ।
କେତେଟା ହେଇଛି ସେଣ୍ଟର?
ସେଣ୍ଟର ଗୋଟେ ହେଇଛି, ଏଇ ଗୋଟେ ହେଇଛି। ଲୋକ ଯେଉଁ ଆସିବେ ତାଙ୍କ ପାଇଁ ଆମେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛୁ, 50 ଏକାଥରେ ସମସ୍ତେ ଆସିବେନି, କିଛି କିଛି ଲୋକ ବି ଆସିବେ। ଧର ଏକାଥରେ ଆସିଲେ 50 ଜଣ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ଚାରି ଟାଇମ୍ ରଖିଛୁ ବ୍ୟବସ୍ଥା କରି। ତାଙ୍କର ସାବୁନ, ସାନିଟାଇଜ୍, ଏ ବ୍ରସ୍ ଯେକୌଣସି ଦରକାର ସବୁ ଜିନିଷ ଯେଉଁ ଭଳିଆ ଆଜ୍ଞା।
ଆଚ୍ଛା, ଏତେ ଡେରି କାହିଁକି ହେଲା? ଏ ତ ଅନ୍ୟ ପଞ୍ଚାୟତରେ ଆମେ ଦେଖି ଆସିଲୁଣି, ତିଆରି ହେଇଗଲାଣି, ଲୋକ ବି ରହିଲେଣି।
ମିଟିଂଟା ଆଜ୍ଞା, ଯେତେବେଳେ ଚିଠି ଆସିଲା ଆମେ ସେତେବେଳେ ଆରମ୍ଭ କଲୁ। ଯେହେତୁ ଆମେ 2ଟା ରୁମ୍ କରିଥିଲୁ କି କହିଥିଲେ ଯେଉଁ 20-30 ଲୋକ ପାଇଁ, ପଛର କ'ଣ ଯେଉଁ ମିଟିଂ କରି ଜଣେଇଲେ ଯେ ନା, 50 ବେଡ଼୍ ପାଇଁ ଇଏ କରିବା ସହଯୋଗ।
ଏହି ଅବସରରେ ବିଜୁ ଯୁବ ବାହିନୀ ସଭାପତି ହିମାଂଶୁ ମହାନ୍ତିଙ୍କ ସମେତ ଗ୍ରାମବାସୀ, ସମାଜସେବୀମାନେ ବିଧାୟକଙ୍କ ସହ ଆଲୋଚନା କରିଥିଲେ। କିଛି ଗ୍ରାମବାସୀ ବାହାର ଲୋକଙ୍କୁ ଏଠାରେ ରଖିବାକୁ ଦିଆଯିବ ନାହିଁ ବୋଲି ବିଧାୟକଙ୍କ ନିକଟରେ ଦାବି କରିବାରୁ ବିଧାୟକ ଶ୍ରୀ ପରିଡ଼ା କହିଥିଲେ କି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନେ ଅଡ଼ୁଆରେ ପଡ଼ିଥିବା ଓଡ଼ିଆ ଶ୍ରମିକମାନଙ୍କ ପ୍ରତି ପାତର ଅନ୍ତର ମନୋଭାବ ପ୍ରକାଶ ନ କରିବା ଆବଶ୍ୟକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସଭିଏଁ ସମ୍ମାନ ଦେବା ଆବଶ୍ୟକ ବୋଲି ସେ କହିଥିଲେ।